ସକାଳ ହେବା ମାତ୍ରକେ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ ନା, କ'ଣ ଏମିତି ଜଳଖିଆ ବନେଇବା ଯାହା ଝଟପଟ କମ୍ ସମୟ କମ୍ ସାମଗ୍ରୀରେ ବନିପାରୁଥିବ ଆଉ ବିନା ତରକାରୀ ଚଟଣିରେ ମଧ୍ୟ ଖାଇ ହେଇପାରୁଥିବ। ତ ସେଥିଲାଗି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁଡ଼ା ଆଉ ଆଳୁରେ ଗୋଟେ ସୁନ୍ଦର ରେସିପି, ଯାହାକୁ ଆପଣମାନେ ବହୁତ କମ୍ ସମୟ କମ୍ ସାମଗ୍ରୀରେ ବନେଇ ପାରିବେ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆଶା କରୁଛି ରେସିପି ଜାଣିବା ପାଇଁ ଭିଡ଼ିଓକୁ ଏନ୍ଜୟ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପି। ତ ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ଗିନା ଚୁଡ଼ାକୁ ଆଡ଼୍ କରିନେଉଛି। ଏଇଠି ଆପଣମାନେ ଯେକୌଣସି ଚୁଡ଼ାର ବ୍ୟବହାର କରିପାରିବେ, ସେଇଟା ମୋଟା କିମ୍ବା ପତଳା ଚୁଡ଼ା। ତ ଚୁଡ଼ାକୁ ପ୍ରଥମେ ପାଣି ଦେଇକି ଭଲ ଭାବରେ ଆମେ ଧୋଇ ନେବା। ଏଇଭଳି ଚୁଡ଼ାକୁ ଆପଣମାନେ ଘଷି ଘଷିକି ଧୋଇବେ, ଯାହାଦ୍ୱାରା ଚୁଡ଼ାରେ ଥିବା ମଇଳା ପାଣି ତକ ସବୁ ବାହାରିଯିବ। ତ ଏଇଭଳି କରିକି ଚୁଡ଼ାକୁ ମୁଁ ଏଇଠି 3-4 ଥର ଧୋଇ ନେଇଛି। ଏବେ ସଫା ପାଣି ପୁରେଇ ନେଇଛି। ତ ଚୁଡ଼ାକୁ ପୁଣି ଆଉଥରେ ମୁଁ ଧୋଇ ନେବି, ଧୋଇକି ପାଣି ତକ ନିଗିଡ଼ି ନେବି। ଏଇ ଜଳଖିଆଟି ଉପରୁ ବହୁତ କ୍ରିସ୍ପି ଲାଗିବ ଆଉ ଭିତରୁ ପୁରା ସଫ୍ଟ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଏବେ ଚୁଡ଼ାକୁ ଆମେ ସାଇଡ଼ରେ ରଖିବା ପାଣି ବାହାର କରିକି। ତ ଏଇଠି ମୁଁ ନେଇଯାଇଛି 2ଟି ସିଝା ଆଳୁ। ଏବେ ସିଝା ଆଳୁକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ମୁଁ କୋରି ନେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଆକୁ ଚିକଣ କରିକି ଚକଟି ପାରିବେ। ଯେହେତୁ ମୋ ପାଖରେ ଗ୍ରେଟର ଥିଲା, ତ ମୁଁ ଏମିତି ଗ୍ରେଟରରେ କୋରି ନେଉଛି। ତ ଏଇଭଳି କରିକି ଆଳୁକୁ ଆମେ କୋରି ନେବା। ବହୁତ ହି କମ୍ ସମୟ କମ୍ ସାମଗ୍ରୀରେ ଏ ରେସିପିଟି ବନିଯିବ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ ମୁଁ କେମିତି ଜଳଖିଆଟି ବନାଉଛି। ତ ଏଇଭଳି କୋରି ସାରିଲା ପରେ ହାତରେ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆଳୁ ଗୁଡ଼ିକ ଆପଣମାନେ ଏକଦମ ଚିକଣ କରିକି ଚକଟି ନେବେ। ତ ଏଇଠି ଆଳୁ ଚକଟା ମୋର ହେଇଗଲା। ଏବେ ଆଳୁକୁ ଆମେ ରଖିବା ସାଇଡ଼୍ରେ। ଏଠି ଚୁଡ଼ା ଦେଖନ୍ତୁ, ଚୁଡ଼ା ଆମର ଭଲ ଭାବରେ ଭିଜି ଯାଇଛି ଆଉ ପାଣିକି ଭଲସେ ସଫ୍ କରିନେଇଛି। ତ ଚୁଡ଼ାକୁ ଏବେ ଆମେ ଭଲ ଭାବରେ ହାତରେ ଚକଟି ନେବା। ଏକଦମ ଚିକଣ କରିକି ଆପଣମାନେ ଚୁଡ଼ାକୁ ଭଲସେ ପୁରା ଚକଟି ନେବେ। ତ ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ଚକଟି ନେଉଛି, ଯେମିତି ଅଟା ଚକଟନ୍ତି ଠିକ୍ ସେମିତି ଚୁଡ଼ାକୁ ପୁରା ଭଲସେ ଚକଟି ନେଉଛି। ଆଉ ଚୁଡ଼ାରୁ ଆପଣମାନେ ଭଲସେ ପାଣିକି ପୁରା ନିଗାଡ଼ି ନେଇଥିବେ ଯେମିତି, ତାହେଲେ ଚୁଡ଼ାଟି ଆପଣଙ୍କର ପାଣିଚିଆ ହେବନି, ଭଲସେ ଚକଟି ହେଇଯିବ। ତ ଏଇଠି ଚକଟା ମୋର ହେଇଗଲା। ତ ଚୁଡ଼ାରେ ଆମେ ଚକଟିକି ରଖିଥିବା ଆଳୁକୁ ଆଣି ମିଶାଇ ନେବା। ଆଳୁ ଚକଟା ମିଶାଇ ସାରିଲା ପରେ ଚୁଡ଼ା ଆଉ ଆଳୁକୁ ପୁଣି ଆମେ ଭଲ ଭାବରେ ହାତରେ ଭଲ ଭାବରେ ଚକଟିକି ମିଶାଇ ନେବା। ଏମିତି ଚକଟି ମିଶାଇବା ଦ୍ୱାରା ଚୁଡ଼ା ଆଉ ଆଳୁ ଭଲ ଭାବରେ ମିଶିଯିବ। ତ ଚୁଡ଼ା ଆଳୁକୁ ଏମିତି ମୁଁ ଚକଟି ନେଲି। ଏବେ ଆମେ ଏଥିରେ ଅନ୍ୟାନ୍ୟ ସାମଗ୍ରୀ ମିଶାଇବା। ଏଇ ରେସିପିଟି ଆପଣମାନେ ସକାଳ ବ୍ୟସ୍ତ ଭିତରେ ଯଦି ଝଟପଟ ବନେଇବେ, ଏଇଟା ଝଟପଟ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଏବେ ସେଥିରେ ଆଡ଼୍ କରିନେଉଛି ଗୋଟେ ବଡ଼ ସାଇଜ୍ର ପିଆଜ କଟା। ତା ସହିତ ଏଇଠି ଆମେ ଦେଇନେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, 4 ଚାମଚ ଗାଜର କୋରା। ଏଇଠି ଆପଣମାନେ ଆପଣଙ୍କର ପସନ୍ଦର ଭେଜିଟେବଲ୍ସ ଦେଇପାରିବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଆଡ଼୍ କରିନେଉଛି। ତା ସହିତ କିଛି କଟା ଧନିଆ ପତ୍ର, କିଛି କଟା ଭୃସଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା କଟା। ଏଇଠି ଆପଣମାନେ କଞ୍ଚା ଲଙ୍କା ଧ୍ୟାନ ଦେଇକି ଦେବେ, ଯେହେତୁ ପିଲାମାନେ ଯଦି ଖାଉଥିବେ ତାହେଲେ ଆପଣମାନେ କଞ୍ଚା ଲଙ୍କା କଟାକୁ ସ୍କିପ୍ କରିପାରନ୍ତି ମଧ୍ୟ। ତା ସହିତ ଏଇଠି ଆଡ଼୍ କରିନେଉଛି ଗୋଟେ ଚାମଚ ଜିରା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଧନିଆ ପାଉଡ଼ର। ତା ସହିତ ଏଇଠି ଚିଲି ଫ୍ଲେକ୍ସ ମୁଁ ଦେଉଛି ଅଧା ଚାମଚ। ଛୁଆମାନଙ୍କ ପାଇଁ ବନାଉଥିଲେ ଧ୍ୟାନ ଦେଇକି ଲଙ୍କା ବ୍ୟବହାର କରିବେ। ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇନେଇଛି। ଏଇଠି ବାଇଣ୍ଡିଂ କରିବା ପାଇଁ ଆଡ଼୍ କରିନେଉଛି 4 ଚାମଚ କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଏଇଠି ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରନ୍ତି। ଏସବୁ ଦେଇକି ଏବେ ଭଲ ଭାବରେ ମୁଁ ମିଶାଇ ନେଉଛି। ତ ୟାକୁ ଭଲସେ ପୁରା ଆପଣମାନେ ଏମିତି ହାତରେ ଚକଟି ନେବେ। ବହୁତ ହି ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନେଇବେ। ଆକୁ ସନ୍ଧ୍ୟା ସମୟରେ ଆପଣମାନେ ସ୍ନାକ୍ସ ରୂପରେ ମଧ୍ୟ ବନେଇକି ଖାଇପାରିବେ। ତ ଏଇଠି ଚକଟାଟି ଆମର ରେଡ଼ି ହେଇଗଲା। ଏବେ ହାତକୁ ପରିଷ୍କାର କରି ଧୋଇ ନେବା। ତାପରେ ହାତରେ ଆମେ କିଛି ତେଲ ଲଗାଇ ନେବା, ଯାହାଦ୍ୱାରା କି ବ୍ୟାଟରଟି ଆପଣଙ୍କ ହାତରେ ବା ଡୋଟି ଆପଣଙ୍କ ହାତରେ ଲାଗିବନି। ଅଳ୍ପ ଅଳ୍ପ ଆଣିକି ଏମିତି ତାକୁ ଗୋଲ କରିକି ଚେପ୍ଟା କରିନେବା। ଏବେ ଆମେ ଆକୁ ସେପ୍ ଦେବା। ଆପଣମାନେ ଆକୁ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠି ଟିକି ସେମିତି ବନାନ୍ତି ସେମିତି ସେପ୍ ଦେଉଛି। ତ ଏଇଠି ମୁଁ ଗୋଲ କରିକି ଗୋଟେ ସେପ୍ ବନେଇଦେଲି, ଆଉ ଗୋଟେ ଏମିତି ମୁଁ ଟିକିରି ସାଇଜ୍ର ସେପ୍ ବନାଉଛି। ଏମିତି ଆପଣମାନେ ଡିଜାଇନ୍ କରିକି ସେପ୍ ଦେଲେ ପିଲାମାନେ ଖାଇବା ପାଇଁ ବେଶୀ ଆଟ୍ରାକ୍ଟିଭ୍ ହେବେ ଆଉ ଖାଇବାକୁ ଭଲ ପାଇବେ ମଧ୍ୟ। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ ଆକୁ ସେପ୍ ଦେଇନେବେ। ଆପଣମାନେ ନିଶ୍ଚିନ୍ତ ବନେଇବେ। ସକାଳୁ ଆପଣମାନେ ବହୁତ ଜଲ୍ଦି ଆକୁ ବନେଇ ପାରିବେ ଆଉ ଏ ଡୋଟି ବନେଇକି ଆପଣମାନେ ଫ୍ରିଜ୍ରେ ରଖିକି ନେକ୍ସଟ ଡେ ମଧ୍ୟ ଆକୁ ବନେଇ ପାରିବେ।
ତ ଏଇଭଳି କରିକି ମୁଁ ସବୁତକ ଏଇଠି ସେପ୍ ଦେଇ ନେଉଛି। ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତେଲ ଦେଇକି ପୂର୍ବରୁ ମୁଁ ଗରମ କରିନେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ବନେଇଥିବା ଟିକି ଗୁଡ଼ିକ ଆଣିକି ଆଡ଼୍ କରିନେବା। ପ୍ରଥମେ ପ୍ୟାନ୍କୁ ଭଲସେ ବା ତେଲକୁ ଭଲସେ ଗରମ କରିନେବେ। ତେଲ ଗରମ ହେଲା ପରେ ଆପଣମାନେ ଟିକି, ବରା ବା ପିଠା ଯାହା କହିପାରିବେ, ଆକୁ ଆଡ଼୍ କରିନେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଆପଣମାନେ ସେକି ନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବେ। ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ହାଇ ଫ୍ଲେମ୍ କଲେ ପୋଡ଼ିଯିବ ଆଉ ଭଲସେ ସିଝିବନି ଆଉ ବେଶୀ କ୍ରିସ୍ପି ହେବନି। ଏବେ ହେଇଗଲାଣି, ଏକଦମ ଗୋଲ୍ଡେନ୍ କଲର୍ କରିକି ମୁଁ ଆକୁ ଛାଣି ନେଉଛି। ଏଇଠି ମୁଁ ଅଳ୍ପ ତେଲ ଦେଇଛି, ଆପଣମାନେ ଚାହିଁଲେ ଅଧିକ ତେଲ ଦେଇକି ଛାଣିପାରିବେ। ପୁଣି ସେମ୍ ପ୍ରୋସେସ୍ରେ ଆଉ କିଛି ଏଇଠି ଦେଇକି ମୁଁ ବନେଇ ନେଉଛି। ତ ଆପଣମାନେ ନିଶ୍ଚିନ୍ତ ବନେଇବେ ଏମିତି ପ୍ରୋସେସ୍ରେ, ଦେଖିବେ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ ଆଉ ବହୁତ ବଢ଼ିଆ ଲାଗିବ। ବିନା ତରକାରୀ କିମ୍ବା ଚଟଣି ସାହାଯ୍ୟରେ ମଧ୍ୟ ଆପଣମାନେ ୟାକୁ ଖାଇପାରିବେ। ତ ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ବି ଟିକିଏ ରେସିପି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ତ ଏଇଠି ହେଇଗଲା ପରେ ମୁଁ ଆକୁ କାଢ଼ି ନେଉଛି। ଆପଣମାନେ ପୁରା ଗୋଲ୍ଡେନ୍ କଲର୍ କରିକି ଆକୁ ବନେଇବେ ବା ସେକିବେ ଆଉ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଚୁଡ଼ା ଆଉ ଆଳୁର ମୁସମୁସିଆ ଜଳଖିଆ। ଆପଣମାନେ ନିଶ୍ଚିନ୍ତ ବନେଇବେ, ନିଶ୍ଚୟ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ରେସିପିଟି ଭଲ ଲାଗିଥିଲେ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।